ହଁ, ସବୁ ଜିନିଷ ଯେମିତି ଠିକ ସମୟରେ ଆସି ପହଞ୍ଚିବ। ଆଜି ସନ୍ଧ୍ୟାରେ ପାର୍ଟି।
ତମ ଖୁସି ଦେଖି ମତେ ବହୁତ ଖୁସି ଲାଗୁଛି ନିଶିକାନ୍ତ। ତମେ ସବୁବେଳେ ଏମିତି ହସୁଥାଅ।
ମୋ ବଂଶୀ ଆଜି ବାହା ହେଇ ଆସୁଛି ତନୁ। ମୋ ଭାଉଜ ଘରକୁ ଆସିଲେ ମୋର ସବୁ ଦୁଃଖ ମୁଁ ଭୁଲିଯିବି। ବଂଶୀର ଗୋଟେ ଘର ହବ, ତାର ଛୁଆ ହେବେ, ମୁଁ ତା ଛୁଆକୁ ଖେଳେଇବି।
ତମ ଖୁସିରେ ମତେ ଟିକେ ସାମିଲ କର ନିଶିକାନ୍ତ। ମୁଁ ବି ତମ ସହିତ ହସିବି, କାନ୍ଦିବି। ନିଶିକାନ୍ତ, ମୁଁ ତମକୁ କେବେ ଦୁଃଖ ଦେବିନି। ମତେ ଏ ଘରେ ରହିବାକୁ ଟିକେ ଜାଗା ଦିଅ। ମୁଁ ଏ ଘରର ଚାକରାଣୀ ହେଇ ବି ରହିବାକୁ ପ୍ରସ୍ତୁତ ଅଛି।
ପ୍ଲିଜ ତନୁ, ମତେ ବୁଝିବାକୁ ଚେଷ୍ଟା କର। ମୋ ମନ ଭିତରେ କେବଳ ଜଣକ ଛବି ଆଙ୍କିଛି। ମୁଁ ତ ତାକୁ ପାଇପାରିଲିନି, ହେଲେ ତାର ଜାଗା କେହି ପୂରଣ କରିପାରିବେନି।
କାହିଁକି ପାରିବେନି? ମତେ ସେ ସୁଯୋଗ ଦିଅ ନିଶିକାନ୍ତ। ମୁଁ ତମର ସବୁ ଦୁଃଖ ନେଇଯିବି। ମୋ ହୃଦୟରେ କେବଳ ଗୋଟେ ପୁରୁଷର ଛାଇ, ଆଉ ସେ ହଉଛ ତମେ।
No, it's impossible.
କାହିଁକି ନିଶି? ତନୁ କେତେ ଆଶା ନେଇ ଏ ଘରକୁ ଆସିଛି। ତା ଛଡ଼ା ମୁଁ ତା ବାପାଙ୍କୁ କଥା ଦେଇ ସାରିଛି।
No mummy, no. ମୋ ପାଇଁ କଥା ଦେବାକୁ ତମେ କିଏ? ଆଉ କୋଉ ଅଧିକାରରେ ତମେ ତାକୁ କଥା ଦେଇଛ?
କଣ କହିଲୁ ନିଶି? କୋଉ ଅଧିକାରରେ? ମୁଁ କଣ ତୋର ମମି ନୁହଁ?
ତମେ ମୋ ମମି ହେଇପାର, କିନ୍ତୁ ମୋ ମା ହେଇପାରିନ। ତମେ ମୋ ମା ହେଇଥିଲେ ତମ ଆଦେଶକୁ ମୋ ମୁଣ୍ଡ ନୁହେଁ ମାନି ନେଇଥାନ୍ତି।
ଗୋଟେ ପର ଝିଅ ଆଗରେ ତୁ ମତେ ଏମିତି ଅସମ୍ମାନ କରିପାରୁଛୁ ନିଶି?
ଗୋଟାଏ ପର ଝିଅ ସାମ୍ନାରେ ତମେ ଅନଧିକାର ଚର୍ଚ୍ଚା କରି ଭୁଲ କରୁଛ ମମି। ସମ୍ମାନ ପାଇବାକୁ ହେଲେ ସମ୍ମାନ ଦେଇ ଜାଣିବା ଉଚିତ।
ପ୍ଲିଜ ନିଶି, ପ୍ଲିଜ ପ୍ଲିଜ, ମୋ ପାଇଁ ଏ ଘରେ ଝଗଡ଼ା ହଉ ତା ମୁଁ ଚାହେଁ ନା। Please aunty, please.
ନିଶିକୁ ବୁଝେଇ ଦେ ତନୁ, ତୋ ବାପାଙ୍କୁ ମୁଁ କଥା ଦେଇ ସାରିଛି। ମୋର ଅପମାନ ହେଲେ ଏ ଘରେ ହୁଏତ ମଙ୍ଗଳ ସାହାନାଇ ବାଜିବନି।
ସାନ ବାବୁ।
ଆରେ ବଂଶୀ, ତୁ କେତେବେଳେ ଆସିଲୁ?
ମୋର ଅପରାଧ ହେଇଛି, ମୁଁ ଅନ୍ୟାୟ କରିଛି।
ଅପରାଧ? ଅନ୍ୟାୟ? ଆରେ ତୁ ପୁରା ବାହା ହେଲୁ?
ହଁ ସାନ ବାବୁ, ପରିସ୍ଥିତିରେ ପଡ଼ି ବାଧ୍ୟ ହୋଇ ମୁଁ ବାହା ହେଇଗଲି।
ତାହେଲେ ଅପରାଧ ହେଲା କୋଉଠି? ଆରେ ଭାଉଜ କାଇଁ?
ବାହାରେ ଠିଆ ହେଇଛି।
କଣ ହେଲା? ମୋ ଭାଉଜକୁ ତୁ ବାହାରେ ଠିଆ କରୁଛୁ? ନନସେନ୍ସ। ତମକୁ ବନ୍ଦାପନା କରି ପାଛୋଟି ନେବାକୁ ମୋ ଛଡା ବଂଶୀର କେହି ନେଇ ଭାଉଜ। ଆସ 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 ଭାଉଜ ଆସ। ଦେଖ, ତମେ ଆସିଲା ପରେ ଘରଟା କେମିତି ହସିଲା ହସିଲା ପରେ ଲାଗୁଛି। ଆଜି ତମ ବାହାଘର ଭୋଜି ଆମ ଘରେ ହେବ। ଡକ୍ଟର ଅଙ୍କଲ, ଅମିତ ସବୁ ଆଜି ଏଠାରେ ଆସିବେ। ଓଡ଼ିଆ ଘର ବୋହୂ ହେଲ ବୋଲି ସାନ ଦିଅରକୁ ମୁହଁ ଦେଖେଇବନି?
ହଁ, ଓଢ଼ଣା ଖୋଲିଦିଅ, ଓଢ଼ଣା ଖୋଲିଦିଅ।
ତୁ କାହିଁକି ବକର ବକର ହଉଛୁ? ମୋ ବୋଲା ସିଆଡେ ଭାରି ଦେଖେଇ ହଉଛି।
ସାନବାବୁ, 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 କଣ ହେଲା ସାନବାବୁ? ସାନବାବୁ, ସାନବାବୁ, କଣ ହେଲା ସାନବାବୁ?
ନାଇଁ ରେ ବଂଶୀ, ମୁଁ ତୋତେ ପରୀକ୍ଷା କରୁଥିଲି। ଭାଉଜ ଆସିଲା ପରେ ତୋର ମୋ ପ୍ରତି ସ୍ନେହ ଅଛି ନା ନାଇଁ।
ମତେ ଆଜି ପର୍ଯ୍ୟନ୍ତ ଚିହ୍ନି ପାରିଲନି ସାନବାବୁ? ଶେଷରେ ବଇଁଶୀକୁ ପରୀକ୍ଷା ଦେବା ପାଇଁ ପଡ଼ିଲା।
ଆଚ୍ଛା ବାବା, ମୋର ଭୁଲ ହେଇଛି, ମତେ କ୍ଷମା କରିଦେ। ଯା, ଭାଉଜକୁ ନେଇକି ଉପରକୁ ଯା, ଯା।
ଆସ। ଭାବିଥିଲି ସାନବାବୁ ବିରକ୍ତ ହେବେ ବୋଲି, ଦେଖିଲେ ତ ଆମ ସାନବାବୁ କେତେ ଭଲ। ଠିଆ ହେଇ ରହିଲ କାହିଁକି, ବସ।
ହଁ, ଆଚ୍ଛା ଠିକ ଅଛି। ହଁ, ଆଚ୍ଛା, ବାଏ।
ମୁଁ ଯାଉଛି ନିଶିକାନ୍ତ। ତମର ମଙ୍ଗଳ ମୁଁ ଚାହେଁ, ତମର ସୁଖ ମୁଁ ଚାହେଁ। ଆଉ ସେଇଥିପାଇଁ ଏ ଘର ଛାଡ଼ି ମୁଁ ଚାଲି ଯାଉଛି। ନିଶିକାନ୍ତ, ଜୀବନ ସାରା ନୁହେଁ, ଅନ୍ତତଃ ଷ୍ଟେସନ ଯାଇ ମୋ ସାଙ୍ଗରେ ଆସ। ସେଇତକ ସ୍ମୃତି ନେଇ ମୁଁ ଜୀବନ ସାରା ବଞ୍ଚିଯିବି।
ପ୍ଲିଜ ତନୁ, ମୁଁ ବାହାରକୁ ଯାଇପାରିବିନି। ଡ୍ରାଇଭର କହିଦେଇଛି ଷ୍ଟେସନରେ ଛାଡ଼ିଦେବ।
ସାନବାବୁ, ଏଇ ଜୀବନଟା ତମରି ଦାନ ସାନବାବୁ। ଏଇ ଅନାଥ ବଂଶୀକୁ ନିଜର କରି ତା ବାପା ମା ଭୁଲେଇ ଦେଇଛ। ମାଙ୍କଠୁ ଗାଳି ଶୁଣିବି ନିଜଠାରୁ କେବେ ବି ଦୂରେଇ ଦେଇନ, ନିଜ ସେଜରେ ଜାଗା ଦେଇଛ। ହେଲେ ତମର କଣ ଏତିକି ଅଧିକାର ନାହିଁ? ଏତିକି କହିପାରିଲନି ଏ ବଂଶୀ, ଯାହାକୁ ତୁ ବାହା ହେଇଛୁ ସେ ମୋର, ମତେ ତାକୁ ତୁ ଫେରେଇ ଦେ।
ବଂଶୀ, ତୁ ଏ କଣ କହୁଛୁ?
ସାନବାବୁ, ଯାହାକୁ ତୁମେ ଏତେ ଚାହୁଁଥିଲ, ଯାହାକୁ ନେଇ ଏତେ ସ୍ୱପ୍ନ ଦେଖୁଥିଲ, ଯାହାର ବାହାଘର କଥା ଶୁଣି ତମ ଉପରେ ପାହାଡ଼ ପଡ଼ିଯାଇଥିଲା, ତାକୁ ବାହା ହେଇ ମୁଁ ଯୋଉ ପାପ କରିଛି ତାର ପ୍ରାୟଶ୍ଚିତ ମୁଁ ନିଶ୍ଚୟ କରିବି। ହେଲେ ତମକୁ ମୋର ଅନୁରୋଧ ସାନବାବୁ, ତମ ଅଧିକାର ତୁମେ ଫେରେଇ ନିଅ, ମତେ ଆଉ ଅପରାଧୀ କରନି।
ବଂଶୀ, ଏହା କଣ ସମ୍ଭବ?
କାହିଁକି ନୁହଁ ସାନବାବୁ, ବାବାଙ୍କୁ ଖୁସି କରିବା ପାଇଁ ମୁଁ ତାକୁ ବେଦୀରେ ବାହା ହେଇ ପଡ଼ିଥିଲି। ହେଲେ ତମେ ତ ତାକୁ ବହୁତ ଦିନ ଆଗରୁ ମନେ ମନେ ବାହା ହେଇସାରିଛ। ଫେରେଇ ନିଅ ସାନବାବୁ, ମତେ ଆଉ।
ନା ବଂଶୀ, ନା। ମୋ ଖୁସି ପାଇଁ, ତୋ ଖୁସି ପାଇଁ ଜଣେ ନାରୀ ନିଜର ଧର୍ମ ରକ୍ଷା ନ କରି ଗୋଟେ ଖେଳନା ହେଇଯିବ କାହିଁକି? ଅଗ୍ନିକୁ ସାକ୍ଷୀ ରଖି ବେଦୀରେ ବସି ବାହା ହେଇସାରିଲା ପରେ।
ସାନବାବୁ, ତମ ଋଣ ପରିଶୋଧ କରିବାକୁ ମତେ ସୁଯୋଗ ଦିଅ ସାନବାବୁ।
ନାଇଁ ରେ ବଂଶୀ, ମଣିଷ ଯାହା ଚାହେଁ ତାହା ଯଦି ପାଇଯାଉଥାନ୍ତା, ତାହେଲେ ଜୀବନରେ ଦୁଃଖ ବୋଲି କିଛି ନଥାନ୍ତା। ଦୁଃଖ ବିନା ଜୀବନର କିଛି ମାନେ ନାହିଁ ରେ ବଂଶୀ।
ନା, ଆଜି ତମ କଥା ମୁଁ କିଛି ଶୁଣିବିନି। ତମକୁ ଏ ସିନ୍ଦୁର ନିଶ୍ଚୟ ପିନ୍ଧିବା ପାଇଁ ପଡ଼ିବ, ନହେଲେ ମୁଁ ସତ କହୁଛି, ମୋ ମଲା ମୁହଁ ଦେଖିବ।
ବଂଶୀ, ତୁ ଯାହା ଚାହୁଁ ତାହା ହିଁ ହଉ।
ସାନବାବୁ।
ହଁ ରେ ବଂଶୀ, ମୋ ପାଇଁ ତନୁ ହିଁ ଜନ୍ମ ହେଇଛି।
କିନ୍ତୁ ବାବୁ,
ସେ ମୋ ଭାଉଜ, ସେ ମୋ ମା। ଏ ଘରକୁ ମୋ ମା ଆସିଛି, ଆସ।
ହ୍ୟାଲୋ, ନମସ୍କାର ମାଧୁରୀ ଦେବୀ, ସୁବ୍ରତ ଚୌଧୁରୀ ଦିଲ୍ଲୀରୁ କହୁଛି। ଭାବିଥିଲି ମୋ ଝିଅ ଶାନ୍ତି ଆପଣଙ୍କ ଘରକୁ ଯାଇଛି। ଆଜି ଫୋନ ପାଇଲି ସେ ତା ସାଙ୍ଗର ଅର୍ଜେଣ୍ଟ ମେସେଜ ପାଇ ବମ୍ବେ ଚାଲି ଯାଇଛି। ମୋ ଝିଅ କଥା ଆପଣଙ୍କୁ ଲାଗିଲା। ଆସନ୍ତା ମାସରେ ମୋ ଝିଅ ଆପଣଙ୍କ ଘରକୁ ଯିବ। ହଁ, 50 ଲକ୍ଷ ଟଙ୍କା ଯେକୌଣସି ସମୟରେ ଆପଣ ଲୋକ ପଠେଇ ନେଇଯାଇପାରିବେ। ନମସ୍କାର।
ତମର ସାମାନ୍ୟ ଭୁଲ ପାଇଁ ମତେ 50 ଲକ୍ଷ ଟଙ୍କାର କ୍ଷତି ସହିବାକୁ ପଡ଼ିଲା। ତନୁ ସୁବ୍ରତ ବାବୁଙ୍କ ଝିଅ ନୁହଁ, ଏକଥା ତମର ଜାଣିବା ଉଚିତ ଥିଲା।
ମାପ ଭୁଲ ହେଇଗଲା ମ୍ୟାଡମ। ସୁବ୍ରତଙ୍କ ଝିଅ ଦିଲ୍ଲୀରୁ ଏଠିକି ନ ଆସି ସିଧା ବମ୍ବେ ଚାଲିଗଲେ। ଠିକ ସମୟରେ ତନୁ ଦେବୀ ଆସି ମାପି ଦେଇକିରି ଚାଲିଗଲେ। ହେଲେ ଆପଣ ତ ମନା କରିଦେଇ ପାରିଥାନ୍ତେ।
ଟିକିଏ ଆଗରୁ ମୁଁ ନିଶିକୁ ବାଧ୍ୟ କରୁଥିଲି ତନୁକୁ ବାହା ହେବାକୁ। ହଠାତ୍ ଫୋନ ପାଇବା ପରେ ମୁଁ ତାକୁ ମନା କରିଥାନ୍ତି କେମିତି?
ଆପଣ ବ୍ୟସ୍ତ ହୁଅନ୍ତୁନି ମ୍ୟାଡମ, ଅନ୍ୟ ମାପ ଖୋଜିବା। ତନୁ ଦେବୀ ଏ ଘରୁ ଯିବେ ଆଉ ସୁବ୍ରତ ବାବୁଙ୍କ ଝିଅ 50 ଲକ୍ଷ ଧରି ଏ ଘରକୁ ଆସିବ। ହଁ ମ୍ୟାଡମ, ତନୁଦେବଙ୍କ ବାପା ମା ବେଡିଂ ବିସ୍ତରା ଧରି ଆପଣଙ୍କୁ ମାପିବାକୁ ଅପେକ୍ଷା କରି ବସିଛନ୍ତି, ମାନେ ବିଦାୟ ନେବାକୁ।
ତାଙ୍କୁ କହିଦିଅ ମତେ ଅପେକ୍ଷା କଲେ ତାଙ୍କ ଟ୍ରେନ୍ ମିସ୍ ହେଇଯିବ।